ଅଲ୍ ଓଡିଶା ଗୋପାଳ ସମାଜର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କଟକ ବିଡ଼ାନାସୀସ୍ଥିତ ଚହଟା ରାମ ନିଗମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଗୋପାଳ ସମାଜର ସାମାଜିକ, ଅର୍ଥନୈତିକ, ଶିକ୍ଷା ଓ ସାଂସ୍କୃତିକ ବିକାଶ ଦିଗରେ ଏଥିରେ ଆଲୋଚନା କରାଯିବା ସହ ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗୋପାଳ ସମାଜର ରାଜ୍ୟ ସାଧାରଣ ନାରାୟଣ ଡାଳୁଆ କହିଥିଲେ ଯେ, କମିଶନର ରିପୋର୍ଟ ଅନୁଯାୟୀ ରାଜ୍ୟ ପାଇଁ ଥିବା 27% ସଂରକ୍ଷଣକୁ ରାଜ୍ୟ ସରକାର ଲାଗୁ କରୁନଥିବାରୁ ଗୋପାଳ ସମାଜର ଉନ୍ନତିରେ ବାଧକ ସାଜିଛି। ଏ ସମ୍ପର୍କରେ ଦରଖାସ୍ତ ମାଧ୍ୟମରେ ସେ ଭାରତର ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ପଦାଧିକାରୀମାନଙ୍କୁ ଜଣାଇବାକୁ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଲି ଚିତ୍ତରଞ୍ଜନ କଂସ।
ବଡ଼ କଥା।
ମୁଁ ଚିତ୍ତରଞ୍ଜନ କଂସ, ଅଲ୍ ଓଡ଼ିଶା ଗୋପାଳ ସମାଜର ସଂଗଠନ ସମ୍ପାଦକ।
ଯେଉଁ ଆଜି କାର୍ଯ୍ୟକାରିଣୀ ବୈଠକରେ ଆପଣ ଯେଉଁ ଦାବି ଗୁଡ଼ିକ ଆପଣ ସରକାରଙ୍କ ପାଖରେ କରିଛନ୍ତି, କ'ଣ ସେଟା ଦାବି ଅଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଭାରତବର୍ଷରେ ଅମୃତ କାଳ ପାଳନ କରୁଛୁ। ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ଆମର ସମ୍ବିଧାନରେ ଯାହା ଅଧିକାର ସାବ୍ୟସ୍ତ ଅଛି, ଯାଦବ ବା ଗୋପାଳମାନଙ୍କୁ ଓଡ଼ିଶାରେ ମିଳିନି। ସେଥିପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଏକ ପ୍ରସ୍ତୁତି ବୈଠକ ହେଇଛି ଏବଂ କାର୍ଯ୍ୟକାରିଣୀରେ ସିଦ୍ଧାନ୍ତ ନିଆଯାଇଛି, ଆଗାମୀ ଦିନରେ ଗୋପାଳ ବା ଯାଦବମାନଙ୍କର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ଅଧିକାରକୁ କେମିତି ସାବ୍ୟସ୍ତ କରିବା, ସରକାର ପାଖରେ ଉପସ୍ଥାପନ କରିବା, ଉଭୟ କେନ୍ଦ୍ର ରାଜ୍ୟ ପାଖରେ। ଏବଂ ଆମର କିଛି ଦାବି ଅଛି। ଯେଉଁଭଳିଆ ନାରାୟଣ ବାବୁ କହୁଥିଲେ, ବିଗତ ନିର୍ବାଚନରେ ରାଜ୍ୟ ସରକାର ଅଗ୍ରିଆ ସମାଜ
ଆଠଗଡ଼ ବ୍ଲକର ସଭାନେତ୍ରୀ ତଥା କଟକ ଜିଲ୍ଲା ଗୋପାଳ ସମାଜର ଉପସଭାନେତ୍ରୀ।
ଆପଣ ଯେଉଁ ଆପଣଙ୍କର ଦାବି ଉପସ୍ଥାପନା କରିବା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, କେମିତି କିଭଳି ଭାବରେ ଆପଣ କ'ଣ ଆପଣଙ୍କ ଭୂମିକା କ'ଣ ମହିଳାମାନଙ୍କ?
ଆଜି ଗୋପାଳ ସମାଜର ଯେଉଁ ଦାବି ଗୁଡ଼ିକ ଉପସ୍ଥାପନା କରାଯାଇଛି, ଆମେ 5T ସଚିବ ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ ପାଖରେ ପହଞ୍ଚିବାକୁ ହେଲେ ଆମେ ଦିଲ୍ଲୀଠାରୁ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିବୁ। ଏ ଗୋପାଳ ସମାଜର ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ଆମ ଦାବିକି ଆମେ ହକ୍ କରି ଛଡ଼ାଇ ଆଣିବୁ।
ଯଦି ଆପଣ କ'ଣ କରିବେ, ଯଦି ଇଲେକ୍ସନ ପୂର୍ବରୁ ନହେଲା, ତାହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ନାଇଁ, ସରକାର ନିଶ୍ଚିନ୍ତ ଆମର ଦାବି ଶୁଣିବେ, କାରଣ ଗୋପାଳ ଏକତା ଅଛି, ରହିବ। ତେଣୁ ଏ ସରକାର ଆମର ଦାବିକୁ କେବେ ହେଲେ ଅବହେଳିତ କରିବେ ନାହିଁ। ଆମକୁ ଆମର ମାନ୍ୟତା ନିଶ୍ଚୟ ହିଁ ଦେବେ, ଆମର ଆଶା ଓ ବିଶ୍ୱାସ।
ଆପଣଙ୍କ ପରିଚୟ?
ନାରାୟଣ ଡାଳୁଆ, ରାଜ୍ୟ ସମ୍ପାଦକ, ଅଲ୍ ଓଡ଼ିଶା ଗୋପାଳ ସମାଜ।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ଆପଣ ତାର ଉଦ୍ଦେଶ୍ୟ କ'ଣ?
ଓଡ଼ିଶାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଗୋପାଳ ଭାଇ ଭଉଣୀମାନେ ବାସ କରୁଛନ୍ତି। ଗୋପାଳ ଭାଇ ଭଉଣୀମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ଶିକ୍ଷାଗତ ଏବଂ ରାଜନୈତିକ ବିକାଶ ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଆମର ଦାବି ରହିଛି। ବିଶେଷ କରି ରାଜ୍ୟ ସରକାରଙ୍କ ନିକଟରେ ଆମ ଦାବି ରହିଛି ଯେ ଯେଉଁ OBC 27% reservation ମଣ୍ଡଳ କମିଶନ 1990 ମସିହାରେ କରିଥିଲା, ଅଦ୍ୟାବଧି ଓଡ଼ିଶା ସରକାର ସେ 27% ରିଜର୍ଭେସନ୍ OBC ମାନଙ୍କୁ ଦେଇନାହାନ୍ତି, ଯାହାଫଳରେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ତାହା ଆମ ବାଧକ ହେଇଛି, ଆମ ଜାତିର ଉନ୍ନତିରେ ତାହା ବାଧକ ହେଇଛି। ଶିକ୍ଷା କ୍ଷେତ୍ରରେ 11.25 ଦେଇଛନ୍ତି।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।